ହିଜବୁଲ ଏବଂ ହମାସର ଦୁଇ ଟପ୍ ନେତାଙ୍କ ହତ୍ୟା ପରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ କରୁଛି ସଜବାଜ। ଆଉ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ତେହରାନ। ଇସ୍ରାଏଲକୁ ଆଉ କିଛି ମୁସଲିମ ରାଷ୍ଟ୍ର ସମର୍ଥନ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ସେପଟେ ଇସ୍ରାଏଲ ପାଇଁ ଆଗକୁ ଆସିଲାଣି ଆମେରିକା। ଭୂମଧ୍ୟ ସାଗରକୁ ଫାଇଟର ଜେଟ୍ ପଠାଇଛି ପେଣ୍ଟାଗନ। ଆଉ ପଡ଼ୋଶୀ ଦେଶରୁ ଥାଇ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଯୋଜନା ରଖିଛି ତେହରାନ। ଆକ୍ରମଣ ସୁନିଶ୍ଚିତ ଜାଣି ଆଲର୍ଟ ମୋଡ୍ରେ ଇସ୍ରାଏଲ। ଆଉ ଇରାନ ସୁପ୍ରିମ ଲିଡର ଆୟାତୋଲ୍ଲା ଅଲ୍ ଖାମେନି ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ ପାଇଁ ଚେତାବନୀ ଦେଇଥିବା ବେଳେ ଇସ୍ରାଏଲ ପାଇଁ ପୁରା ପ୍ରସ୍ତୁତ ହେଲାଣି ତାର ମିତ୍ର ରାଷ୍ଟ୍ର ଆମେରିକା। ମଧ୍ୟପ୍ରାଚ୍ୟରେ ଟେନସନ୍ ଦେଖି ପେଣ୍ଟାଗନ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଡେପୁଟି ପ୍ରେସ୍ ସେକ୍ରେଟାରୀ ସାର୍ବିନା ସିଂ। ଗତବର୍ଷ ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ କରିଥିବା ପ୍ରଥମ ଆକ୍ରମଣକୁ ପଏଣ୍ଟ କରିଛି ୱାଶିଂଟନ। ଆଉ ପୂର୍ବରୁ ଭୂମଧ୍ୟ ସାଗରରେ ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ଜାହାଜ ୟୁଏସ୍ଏସ୍ ଥିଓଡର ରୋଜଭେଲ୍ଟ ମୁତୟନ କରିଥିଲା। ଏବେ ତାହା ବଦଳରେ ସେଠାରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ମୁତୟନ କରିଛି। ଏହା ସହିତ ଲଢୁଆ ଯୁଦ୍ଧ ବିମାନ, ବାଲିଷ୍ଟିକ୍ ମିଜାଇଲ ଏବଂ ଡେଷ୍ଟ୍ରୟର ମଧ୍ୟ ପଠାଇଛି ପେଣ୍ଟାଗନ। ତେଣୁ ପୁରା ସ୍ଥିତି ବା ଅଗ୍ରଗତିକୁ ଦେଖିଲେ ବର୍ତ୍ତମାନ ଆଶଙ୍କା ଆହୁରି ବଢୁଛି, ଯେକୌଣସି ମୁହୂର୍ତ୍ତରେ ହୁଏତ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଏବଂ ଆମେ ଦେଖୁଥିଲେ ଏ ସ୍ଥିତି ବା ଏଭଳି ଏକ ଗରମାଗରମି ପରିସ୍ଥିତି ଇଏ ଆଜିକାର ନୁହେଁ, ଲମ୍ବା ସମୟ ଧରି ଲାଗି ରହିଥିଲା। କାରଣ ହମାସ ଯେବେଠାରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ତା ପରଠାରୁ ଇସ୍ରାଏଲ ପ୍ରତିଶୋଧ ପରାୟଣ ହୋଇଥିଲା, ଗାଜା ଷ୍ଟ୍ରିପ୍ ଉପରେ ମଧ୍ୟ ଆକ୍ରମଣ କରିଥିଲା। ଏବଂ କିଛି ଦିନ ତଳେ ଯେତେବେଳେ ହମାସ ମୁଖ୍ୟଙ୍କୁ ହତ୍ୟା କରାଯାଇଥିଲା, ତା ପରଠାରୁ ପୁଣି ଥରେ ଏ ସ୍ଥିତି ଆହୁରି ବଢ଼ିବାରେ ଲାଗିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ଅଗ୍ରଗତି ସବୁ କୌଣସି ଏକ ବଡ଼ ଯୁଦ୍ଧ ଆଡ଼କୁ ବାଟ କଢ଼ଉଛି କି? ଶ୍ରୀଯୁକ୍ତ ବାସା, ଶୁଣିପାରୁଛନ୍ତି?
ଆଜ୍ଞା, ଯେତେବେଳେ ହମାସ ଆଟାକ୍ କଲା ଆପଣଙ୍କର ଅକ୍ଟୋବର 7ରେ, ତା ପରଠାରୁ ଆମେ ଦେଖୁଛୁ ଗୋଟେ ଗୋଟେ ଯୋଉ ବର୍ତ୍ତମାନ ଚାଲିଛି ଆପଣଙ୍କର ଆଇଡିଏଫ ଏବଂ ମୋସାଦ, ସିନବେଟ୍, ତା ସହିତ ନେତାନ୍ୟାହୁ ଉପରେ ଯୋଉ ଚ୍ୟାଲେଞ୍ଜେସ୍ ଥିଲା, ସେ ଗୋଟେ ଗୋଟେ ମିଟ୍ କରି କରି ପ୍ରତ୍ୟେକ ଲିଡରକୁ ଦେଖନ୍ତୁ, ଆପଣଙ୍କର ହିଜବୁଲ୍ଲାର ଲିଡର କୁହନ୍ତୁ, ଆର୍ମି ଚିଫ କୁହନ୍ତୁ, ହମାସ ଲିଡର କୁହନ୍ତୁ, ହାନିଆ କଥା କୁହନ୍ତୁ, ମହମ୍ମଦ ଦାଏଫ କଥା କୁହନ୍ତୁ, ସମସ୍ତଙ୍କୁ ମାରି ମାରି ଗୋଟେ ଗୋଟେ ଟାର୍ଗେଟ ସେ ଆଚିଭ କଲା ପରେ ଆଜି ଯୁଦ୍ଧର ଗୋଟେ ଭୟଙ୍କର ପରିସ୍ଥିତି ଆସିଛି, ଯେତେବେଳେ ହାନିଆର ଡେଥ୍ ହେଇଛି। ଏବଂ ହାନିଆର ଡେଥ୍ ପରେ ବର୍ତ୍ତମାନ 8ଟି ଦେଶକୁ ଆଟାକ୍ କରିବା ପାଇଁ ଯୋଉ ଇରାନ ପ୍ଲାନ୍ କରିଛି, ଯେମିତି ଆମେ ଦେଖୁଛୁ ସିରିଆ, ଯେମିତି ଲେବାନନ, ଯେମିତି ତୁର୍କୀ, ପ୍ରତ୍ୟେକ ଜାଗାରୁ ସେ ପ୍ଲାନିଂ କରିଛି ଇସ୍ରାଏଲକୁ ଆଟାକ୍ କରିବା ପାଇଁ। ତେବେ ଏପଟେ ଯୋଉ ଧର୍ମଯୁଦ୍ଧ କଥା ଆମେ ଦେଖୁଛୁ, ମୁସଲିମ ଭର୍ସେସ ଇହୁଦୀ, ଏଇ ଧର୍ମଯୁଦ୍ଧରେ ଆମେରିକା ବର୍ତ୍ତମାନ ଯେହେତୁ ଆଗକୁ ତାର ଇଲେକ୍ସନ ଅଛି, ତଥାପି ଆମେରିକା ସାହାଯ୍ୟ କରିବ ଇସ୍ରାଏଲକୁ ଏବଂ ଯାହା ପାଇଁ ସେ 12ଟି ଯୋଉ ଆମେ ଦେଖୁଛୁ ତାର ଯୁଦ୍ଧପଥକୁ ସେ ବର୍ତ୍ତମାନ ରେଡି ଟୁ ଫାୟାର ମୋଡରେ ଅଲରେଡି ରଖିଦେଇଛି। ଏବଂ ଯେମିତି ଆପଣ ସୂଚନା ଦଉଥିଲେ ପେଣ୍ଟାଗନ ଡିକ୍ଲାରେସନ, ତା ଦ୍ୱାରା ଜଣାପଡୁଛି ତେଲ ଆବିଭରେ ଦେଖନ୍ତୁ, ତେଲ ଆବିଭ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ହେଇଯାଇଛି। ୟାର ଅର୍ଥ ଗୋଟେ ବଡ ଯୁଦ୍ଧର ସମ୍ମୁଖୀନ ହେବାକୁ ଯାଉଛି ଇସ୍ରାଏଲ। ଏବଂ ତେଲ ଆବିଭରେ ଯେମିତି ଆମେ ଦେଖୁଛୁ ଏୟାରକ୍ରାଫ୍ଟକୁ ଡିନାଏ କରାଯାଇଛି, କ୍ୟାନସେଲ କରାଯାଇଛି ଏବଂ ନେତାନ୍ୟାହୁ ମଧ୍ୟ ସମସ୍ତ ତାଙ୍କର ଯୋଉ ଡିଫେନ୍ସିଭ ଆକ୍ଟିଭ କରିଛନ୍ତି ଏବଂ ସମସ୍ତ ଆଇଡିଏଫ ମାନଙ୍କୁ ସଜାଗ ରଖିଛନ୍ତି। ୟାର ଅର୍ଥ ଗୋଟେ ବଡ ଧରଣର ଯୁଦ୍ଧ ଆଗକୁ ଦେଖିବାକୁ ମିଳିବ ଏବଂ ମିଡିଲ ଇଷ୍ଟ ଡିଷ୍ଟର୍ବାନ୍ସରେ ଦୁଇଟି ପକ୍ଷ ହେଇଯିବ। ଆମେ ଦେଖୁଛୁ ଇସ୍ରାଏଲ ପଟେ ଯଦି ରହିଲା ଆପଣଙ୍କର ଆମେରିକା ରହିବ, ବ୍ରିଟେନ ରହିବ, ଫ୍ରାନ୍ସ ରହିବ, ସେପଟେ ଯେତେ ମୁସଲିମ କଣ୍ଟ୍ରି, ଆପଣ ଇରାନକୁ ଦେଖନ୍ତୁ, ଇରାନ ସହିତ North Korea, North Korea China, then ଆପଣଙ୍କର ଆସିବ ରାସିଆ, ତା ସହିତ ଅନ୍ୟାନ୍ୟ ମୁସଲିମ କଣ୍ଟ୍ରି ଗୋଟେ ପକ୍ଷ ହେଇଯିବ। ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧର ଯୋଉ ଆଶଙ୍କା ତାହା ଘନେଇ ଆସିବ ଏବଂ ପୃଥିବୀରେ ଅଶାନ୍ତର ବାତାବରଣ ଭିତରେ ସିକ୍ସ ଜେନେରେସନର ୱେପନ୍ସ ୟୁଜ ହେବ ଏବଂ ସିକ୍ସ ଜେନେରେସନ ୱେପନ ୟୁଜ ହେଲେ ସିଧାସଳଖ ବିନାଶ।
ବିଲକୁଲ। ଶ୍ରୀଯୁକ୍ତ ବାସା, ଆପଣ ଯେମିତି କହୁଥିଲେ କିଏ କାହା ସପକ୍ଷରେ ଆସିପାରନ୍ତି ବା କେଉଁ କେଉଁ ସବୁ ଜାଗାରୁ, କେଉଁ କେଉଁ ଦେଶରୁ ଇସ୍ରାଏଲ ଉପରେ ଆଟାକ୍ କରିପାରେ ଇରାନ, କିନ୍ତୁ ପ୍ରଶ୍ନ ଉଠିବ ସାଉଦି ଆରବର ଆଭିମୁଖ୍ୟକୁ ନେଇ, କାରଣ ପରିବର୍ତ୍ତିତ ସମୟରେ ସାଉଦି ଆରବର ନୀତିରେ ମଧ୍ୟ ପରିବର୍ତ୍ତନ ଆସୁଛି, ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଆସୁଛି। ତେଣୁ ସାଉଦି ଆରବର ଷ୍ଟାଣ୍ଡ କ'ଣ ହେବ, ଏ ମଧ୍ୟ ଗୋଟେ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ଆମେ ଦେଖିଥିଲୁ 57ଟି ମୁସଲିମ କଣ୍ଟ୍ରି ଯେତେବେଳେ ଏକତ୍ରିତ ହେଇଥିଲେ, ସାଉଦି ଆରବ ସେତେବେଳେ ସାଇଲେଣ୍ଟ ଥିଲା। ସାଉଦି ଆରବ ନୁହେଁ, ଅନେକ ମୁସଲିମ ଦେଶ ସପୋର୍ଟ କରୁନାହାନ୍ତି ଇରାନକୁ। ତେଣୁ ତାଙ୍କ ତାଙ୍କ ଭିତରେ ସିଆ ସୁନ୍ନିର ଯୋଉ ରହିଛି, ଆମେ ଦେଖୁଥିଲୁ ତାଙ୍କ ଭିତରେ ଡିଭାଇଡ ଏବଂ ସେ ଭିତରେ ସିଆ ସୁନ୍ନିକୁ ଭଲ ପାଉନାହିଁ ବା ସୁନ୍ନି ସିଆକୁ ଭଲ ପାଉନାହିଁ। ଏ କ୍ଷେତ୍ରରେ ଆପଣଙ୍କ ସାଉଦି ଆରବ କଥାକୁ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ସାଇଲେଣ୍ଟ ରହୁଛି, ନା ଆମେରିକା ପଟକୁ ଯାଉଛି, ନା ଇସ୍ରାଏଲ ପଟକୁ ଯାଉଛି, ନା ଇରାନ ପଟକୁ ଯାଉଛି, କୌଣସି ପଟକୁ ନ ଯାଇ ସେ ସାଇଲେଣ୍ଟ ରହୁଛି। ଏବଂ ନ୍ୟୁଟ୍ରାଲିଟି ମେଣ୍ଟେନ କରିବା ମଧ୍ୟ a good decision for a good country, କଣ୍ଟ୍ରିର ଫ୍ୟୁଚର ପାଇଁ ମଧ୍ୟ। ଯେମିତି ଆମେ ଭାରତ କଥା ଦେଖିବା, ଭାରତ ସେକେଣ୍ଡ ୱାର୍ଲଡ ପରଠାରୁ ପ୍ରତ୍ୟେକ ଥର ନ୍ୟୁଟ୍ରାଲିଟି ମେଣ୍ଟେନ କରୁଛି। ଅର୍ଥାତ୍ ରାସିଆ ୟୁକ୍ରେନ ଯୁଦ୍ଧରେ ଆପଣ ଦେଖନ୍ତୁ, 3 ବର୍ଷ ହେବାକୁ ଯାଉଛି ଯୁଦ୍ଧ, ଯୋଉଥିରେ ରାସିଆ ପଟେ ନା ୟୁକ୍ରେନ ପଟେ, କୋଉ ପଟେ ବି ହଉନାହିଁ। ଯୁଦ୍ଧର ସମୟ ନୁହେଁ ଗୋଟେ ଡାଇଲଗ ଯିଏକି ଗ୍ଲୋବରେ ଭାରତ ହିଁ କହିଥିଲା। ଠିକ ସେହିପରି ବର୍ତ୍ତମାନ କିଛି ମୁସଲିମ କଣ୍ଟ୍ରି ନ୍ୟୁଟ୍ରାଲିଟି ମେଣ୍ଟେନ କରୁଛନ୍ତି, they can't involve in any other side.
ବ୍ୟବସାୟିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତ ଉପରେ କ'ଣ ପ୍ରଭାବ ଆଶଙ୍କା କରୁଛନ୍ତି ଆପଣ? କାରଣ ଦୁଇ ଜଣ ହେଉଛନ୍ତି ଆମର ବନ୍ଧୁ ରାଷ୍ଟ୍ର।
ଦେଖନ୍ତୁ, ଆମେ ଦେଖୁଛୁ ଇରାନର ଯୋଉ ରହିଛି ଆପଣଙ୍କର ଚାବାହାର ଯୋଉ ପୋର୍ଟ ଡିଲ୍, ପୋର୍ଟ ଡିଲ୍ରେ 10 ବର୍ଷର ଅଟୋମେଟିକ ରିନ୍ୟୁଆଲ ହୁଏ ଏବଂ 10 ବର୍ଷର ଅଟୋମେଟିକ ରିନ୍ୟୁଆଲ ମାନେ 100 ବର୍ଷ ପର୍ଯ୍ୟନ୍ତ ସେ ଡିଲ୍ ଚାଲିପାରିବ ଭାରତର। ଏବଂ ଏ ଡିଲ୍ରେ ଭାରତ ସକ୍ସେସ୍ ଅଛି। ଯଦି ଯୁଦ୍ଧ ଜୋର ହୁଏ, ସେ ଡିଲ୍ କ୍ୟାନସେଲ ହେବ। ଏବଂ ଏପଟେ ଯଦି ଆମେ ଦେଖିବା କ୍ରୁଡ୍ ଅଏଲ କଥା, କ୍ରୁଡ୍ ଅଏଲରେ ମଧ୍ୟ ସପ୍ଲାଇ ଚେନ୍ ବନ୍ଦ ହେବ ଏବଂ ଇସ୍ରାଏଲର ଯୋଉ ଆମର ୱେପନାରୀ ସପ୍ଲାଇ ରହିଛି, ଅନ୍ୟାନ୍ୟ ଡିଲ୍ ରହିଛି, ଫାଇନାନ୍ସିଆଲ ଡିଲ୍ ରହିଛି, ତାହା ମଧ୍ୟ ବାଧାପ୍ରାପ୍ତ ହେବ। ତା ସହିତ ଯଦି ଡଲାର ହାଇକ୍ କରିଯାଏ, ସେକ୍ଷେତ୍ରେ ଆମେ ଦେଖୁଛୁ ଆମେ ଫାଇନାନ୍ସିଆଲ ବେନିଫିଟ ଯାହା ଥିଲା, ଆମେ ବିଜନେସ ବେନିଫିଟ ତାହା ଲସ୍ ହେବ। ଇଣ୍ଡିଆ ହାଇ ରେଟ୍ରେ ପରଚେଜ କରିବ କ୍ରୁଡ୍ ଅଏଲ କୁହନ୍ତୁ ବା ଅନ୍ୟାନ୍ୟ ଏଫଏମସିଜି କଥା କୁହନ୍ତୁ। ତେଣୁ ଇଣ୍ଡିଆ ସବୁବେଳେ ଯୁଦ୍ଧକୁ ନ ହେବା ପାଇଁ ଶାନ୍ତି ପ୍ରସ୍ତାବ ରଖିବା
ଅର୍ଥାତ୍ ଏଇ ଯୁଦ୍ଧ ଆମର ଅର୍ଥନୈତିକ ଅଗ୍ରଗତି ଉପରେ ମଧ୍ୟ ପ୍ରତିବନ୍ଧକ ସାଜିପାରେ।
ନିହାତି, କାରଣ ଆମେ ଦେଖୁଛୁ ଯୁଦ୍ଧ ହେଲା ମାନେ ଭାରତର ଦୁଇ ପକ୍ଷ ସହିତ ସମ୍ପର୍କ, ଯେମିତି ରାସିଆ ସହିତ ୟୁକ୍ରେନ ସହିତ ସମାନ ଡିଲ୍ ଥିଲା, ଠିକ ସେମିତି ଆମେ ଦେଖୁଛୁ ଇସ୍ରାଏଲ ଏବଂ ଇରାନ ସହିତ ଭଲ ସମ୍ପର୍କ ମଧ୍ୟ ରହିଛି, ଭଲ ଡିଲ୍ ମଧ୍ୟ ରହିଛି, ସପ୍ଲାଇ ଚେନ୍ ମଧ୍ୟ। ତେଣୁ ଯଦି ଯୁଦ୍ଧ ହୁଏ, ଭାରତ ନିହାତି ଦୁଇ ପକ୍ଷରୁ ଲସ୍ ହେବ।
ବିଲକୁଲ। ଏବଂ ଅନ୍ୟପଟେ ଆମେରିକା ଖୋଲାଖୋଲି ସର୍ବଦା ବାହାରି ଆସିଛି ଇସ୍ରାଏଲ ପାଇଁ ଏବଂ ଯଦି ଏବେ ଯୁଦ୍ଧ ପରିସ୍ଥିତି ହୁଏ, ତାହେଲେ ନିଶ୍ଚୟ ଆମେରିକା ବାହାରିବ, ତାର ସଂକେତ ମଧ୍ୟ ଦେଇ ସାରିଲାଣି। କାରଣ ତାର ଯୁଦ୍ଧପୋତ ହେଉ ବା ଯୁଦ୍ଧ ଜାହାଜ ହେଉ, ଏସବୁକୁ ପ୍ରସ୍ତୁତ କରି ରଖି ସାରିଲାଣି ଆମେରିକା। ଏବଂ ଆମେ ସବୁବେଳେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରି ଆସୁଛେ। ଯେକୌଣସି ବିଶ୍ୱର ଜାଗାରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଯଦି ସାମ୍ନାସାମ୍ନି ପରିସ୍ଥିତି ହୁଏ, ତାହେଲେ ଆଶଙ୍କା ଦୁଇ ଗୋଷ୍ଠୀରେ ପରିଣତ ହେବେ କି ଏବଂ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ବାଟ କଢ଼ାଇବ କି? ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ମୋର ଏହି ପ୍ରଶ୍ନ ରହିବ, ଯଦି ଆମେରିକା ଖୋଲାଖୋଲି ବାହାରେ, ତାହେଲେ ଚୀନ ଏବଂ ରୁଷିଆ ଏସବୁ ବଡ଼ ଦେଶର ବା ସୁପର ପାୱାର ମାନଙ୍କର ଆଭିମୁଖ୍ୟ କ'ଣ ହୋଇପାରେ?
ଦେଖନ୍ତୁ, ଆମେରିକା କଥାକୁ ଆମେ ଟିକେ ପଛକୁ ଯିବା। ଅକ୍ଟୋବର 7 ତାରିଖ ଯେତେବେଳେ ହମାସ ଆଟାକ୍ ହେଇଥିଲା, ସିଧାସଳଖ ବାଇଡେନ ଆସି ପହଞ୍ଚିଥିଲେ ଇସ୍ରାଏଲ ଫିଲ୍ଡରେ ଏବଂ ସେ କହିଥିଲେ, ମୁଁ ଇସ୍ରାଏଲକୁ ସିଧା ସପୋର୍ଟ କରିବି। କିନ୍ତୁ ତାର 3-4 ଦିନ ପରେ ଇସଲାମିକ କଣ୍ଟ୍ରିର ପ୍ରେସରରେ ସେ ପୁଣି ନ୍ୟୁଟ୍ରାଲ ମେଣ୍ଟେନ କରିଥିଲେ। ତେଣୁ ବର୍ତ୍ତମାନ ଯୋଉ ଯୁଦ୍ଧରେ ବାହାରିବା କଥା କହୁଛନ୍ତି, 12ଟି ଯୁଦ୍ଧପୋତ ରେଡି ରଖିଛନ୍ତି, କିନ୍ତୁ କେତେ ମାତ୍ରା ଇନଭଲଭ ହେବେ ଏବଂ ଏପଟେ ଯଦି ଆଗ୍ରେସିଭନେସ୍ ଦେଖିବେ ଚାଇନା ଏବଂ ରଷିଆର, ସେପଟେ ଆପଣ କାଉଣ୍ଟର ଅଫେନ୍ସିଭ ମୋଡଟା କଣ ହବ, ଆଗକୁ ଇଲେକ୍ସନ ଅଛି, ଏସବୁ କଥା ଚିନ୍ତା କଲାରୁ ଆମେରିକାନ କଂଗ୍ରେସ ମଧ୍ୟ ଟିକେ ଡିନାଏ କରିବ, କାରଣ American citizen, they can't want to involve in any war further. ଏବଂ ବର୍ତ୍ତମାନ ଶାନ୍ତି ଚାହୁଁଥିବା ବେଳେ ବର୍ତ୍ତମାନ ପଲିଟିକାଲ କ୍ରାଇସିସ୍ ଚାଲିଛି ଆମେରିକାରେ। ଏ ସମୟରେ ଯଦି ସେମାନେ ଯୁଦ୍ଧକୁ ଗୋଟେ ପ୍ରକାର ସପୋର୍ଟ କରିଯାଉଛନ୍ତି, ତେବେ ହୁଏତ ତାକୁ ପ୍ରେସର ହବ ଚାଇନାର, ପ୍ରେସର ହବ ରଷିଆର। ସେ ଜାଗାରେ ଆମେରିକାର ଡେୟାରିଂନେସ୍ ବର୍ତ୍ତମାନ ଦେଖାଯିବ, ସମୟ କହିବ।
ଏବଂ ଆମେ ଯେତେବେଳେ ଭୌଗୋଳିକ ସ୍ଥିତି ଦେଖୁଛେ, ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ହୁଏତ ଇରାନ ପାଖରେ ଗୋଟିଏ ଆଡଭାଣ୍ଟେଜ ରହିଛି, କାରଣ ପାଖାପାଖି 7-8ଟି ଦେଶ ଏମିତି ଜାଗା ଅଛି ଯେଉଁ ଜାଗାରୁ ହୁଏତ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଯଦି ସେମିତି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଇସ୍ରାଏଲ ପାଖରେ ଅପସନ୍ କ'ଣ? ତାକୁ ପ୍ରତିହତ କରିବା ପାଇଁ କେମିତି ଯୋଜନା କରିପାରେ ଇସ୍ରାଏଲ?
ଦେଖନ୍ତୁ, ଏଜ ଇସ୍ରାଏଲର ଆମେ ଏୟାର ଡିଫେନ୍ସିଭ ମୋଡ ଦେଖିଥିଲୁ ବହୁତ ଷ୍ଟ୍ରଙ୍ଗ ଏବଂ ତାଙ୍କର ମୋସାଦ କଥା କହିବା, ସିକ୍ରେଟ ଏଜେନ୍ସି ବହୁତ ଷ୍ଟ୍ରଙ୍ଗ, ସିନବେଟ୍ ବହୁତ ଷ୍ଟ୍ରଙ୍ଗ, ତାଙ୍କର ଆଇଡିଏଫ ବହୁତ ଚ୍ୟାଲେଞ୍ଜେସ୍ ଆର୍ମି। ଏବଂ ଏ ସମୟରେ ସିଧାସଳଖ ଯଦି କୌଣସି କଣ୍ଟ୍ରି ସପୋର୍ଟ ବି ନ କରନ୍ତି, ଇସ୍ରାଏଲର ଯାହା ଅଛି ଷ୍ଟ୍ରେଙ୍ଗଥ, ସେ ଇରାନକୁ ଜବାବ ଦେଇପାରିବ। କିନ୍ତୁ ସବୁଠୁ ବଡ କଥା ହେଲା, ଯଦି ଯେମିତି ଆପଣ କହିଲେ 8ଟି ଦେଶରୁ ଆଟାକ୍ କରିବାର ପ୍ଲାନ୍ ରଖିଛି ଇରାନ ଏବଂ ଯଦି 8ଟି ଦେଶରୁ ଆଟାକ୍ କରେ, ତା ସହିତ ପ୍ରକ୍ସି ସଂଗଠନ ଯେଉଁମାନେ ଅଛନ୍ତି, ହମାସ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ହୁତି କୁହନ୍ତୁ, ସେମାନେ ଯଦି ସିଧାସଳଖ ଇରାନ ସହିତ ଡାଇରେକ୍ଟ ଇନଭଲ୍ଭ ହେଇଯାଆନ୍ତି, ତେବେ ତାର ପାୱାର ଅଧିକ ହେବ ଏବଂ ଏ କେସରେ ଇସ୍ରାଏଲ ନିହାତି ଆଗକୁ ଯୁଦ୍ଧ କେତେ ଦିନ ଚାଲୁ ରଖିବ ନା ଶାନ୍ତି ପ୍ରସ୍ତାବ ଫେରିବା ପାଇଁ କିଛି ସଂଗଠନ ସାହାଯ୍ୟ କରିବେ, ତାହା ସମୟ ଦେଖିବା।
ବିଲକୁଲ, ଆମେ ତ ସମସ୍ତେ ଶାନ୍ତି ଚାହୁଁଛେ ଏବଂ ଭାରତର ସର୍ବଦା ନୀତି ମଧ୍ୟ ସେୟା ହିଁ ରହିଛି ଏବଂ ଦୁଇ ଦେଶ ହେଉଛନ୍ତି ଆମର ମିତ୍ର ଦେଶ ବା ବନ୍ଧୁ ରାଷ୍ଟ୍ର। ତେଣୁ ଯୁଦ୍ଧ ନ ହୋଇ କେମିତି ଶାନ୍ତି ଫେରୁ, ଏଇ ଆଶା କରୁଛେ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଶାନ୍ତି ଫେରିଲା ଭଳି ମନେ ହେଉନି, ଏକ ବଡ଼ କିଛି ଗୋଟେ ହେଲା ଭଳି ମନେ ହେଉଛି ଏବଂ ସାରା ବିଶ୍ୱ ମଧ୍ୟ ସ୍ୱାଭାବିକ ଭାବରେ ଏହାକୁ ନେଇ ଚିନ୍ତିତ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର ଆଉ।